ଏଠି ନେପାଳ ବର୍ଡ଼ର 0 କିଲୋମିଟର, ମାନେ ଏଇଗୋଟା ମୁଁ ଏବେ ଛିଡ଼ା ହେଇଛି ଅଧା ଇଣ୍ଡିଆ ଅଧା ନେପାଳରେ ଜାଣ। ଏଠି ଛିଡ଼ା ହେଇଛି, ଏପଟଟା ନେପାଳ, ମୋ ହାତ ଯେଉଁଠି ଅଛି, ଆଉ ଏପଟଟା ହେଉଛି ଇଣ୍ଡିଆ। ଜୟ ଜଗନ୍ନାଥ। ଆଜି ହେଉଛି ଆମ ଲାଷ୍ଟ ଦିନ ଦାର୍ଜିଲିଂରେ, ସରିଗଲା ଆମ ଟ୍ରିପ୍। ଆଜି ଛୋଟ ଛୋଟ ଟ୍ରିପ୍ କରୁଥିଲୁ। ଆଉ ଏଇଟା ପଛରେ ଆମ ଏଇଗୁଟା ହୋଟେଲ, ଏଠି ହେଉଛି ଷ୍ଟିମ୍ ଇଞ୍ଜିନ୍, ଏଇଟା ଷ୍ଟେସନ୍ ଦେଖିପାରୁଥିବେ ପୁରା କ୍ଲିଅରଲି। ଆଉ ଏବେ ତ ଏଇ କାର୍ରେ ସବୁ ଲଗେଜ୍ ରହିଯାଇଛି, ଆମେ ଯାଉଛୁ। ଆଉ ଭାଇ ବି ପଳେଇ ଆସିଲେଣି, 6:30 ପରେ ହେଇଗଲାଣି, ଆମେ ବାହାରୁଛୁ ଏବେ। ଦୁଇ ତିନିଟା ଜାଗା କଭର୍ କରିକି ଯିବୁ ଏୟାରପୋର୍ଟ। ଆଉ ମୁଁ ଦେଖାଉଛି ସେଠି ଗୋଟେ ଭଲ ଭଲ ଭ୍ୟୁ ବି ଆଜି ଆସିବ, ସେଇଟା ବି ଦେଖାଉଛି। ଆଉ ପାଖାପାଖି ଅଧଘଣ୍ଟା 45 ମିନିଟ୍ର ଡ୍ରାଇଭ୍ ପରେ ଭାଇ ଆମକୁ ଏଇ ଗୋଟା pine view forest, pine view ପଏଣ୍ଟରେ ଗୋଟେ ରଖିଲେ। ଏ ପଛରେ ଦେଖିବେ ଏତେ ବଡ଼ ବଡ଼ ପାଇନ୍ ଗଛ ସବୁ, ଭିତରକୁ ଯିବାକୁ ଟୋଟାଲ୍ ଡର ମାଡ଼ିବ। ମୁଁ ଦେଖାଉଛି, ଏତେ ବଡ଼ ବଡ଼ ପାଇନ୍ ଗଛ ସବୁ ଦେଖନ୍ତୁ ପୁରା। ତା ଭିତରେ ପୁରା ଅନ୍ଧାର, ପୁରା ମାନେ ଡାର୍କ ଡିପ୍, ପୁରା ଅନ୍ଧାର। ସେମିତି ପାହାଡ଼ ପାହାଡ଼ ଯାଇଛି, ତା ଭିତରେ ପଶିଗଲେ ଡର ହିଁ ମାଡ଼ିବ। ଏତେ ମାନେ ବଢ଼ିଆ ଜାଗା ଏଇଟା। ଆମେ ଯାଉଛୁ ଟିକେ ଫଟୋ ସେଠି ଉଠେଇବୁ, ତାପରେ ନେକ୍ସଟ। କିନ୍ତୁ ଆଜି ତିନି ଚାରିଟା ଜାଗା ବୁଲିବୁ, ଯେଉଁ ତିନି ଚାରିଟା ଜାଗା ଆଜି ବୁଲିବୁ, ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବାର ପ୍ଲାନ୍ ଅଛି ଆଜି। ଗୋଟେ ମିରିକ୍ ଗୋଟେ ଜାଗା ଅଛି, ମିରିକ୍, ସେଇଟା ସବୁଠୁ ବଢ଼ିଆ ଜାଗା ସେ ମିରିକ୍ଟା କହୁଛନ୍ତି ଭାଇ। ଦେଖିବା ସେଠିକି ମୁଁ ଯାଉଛି, ଦେଖାଉଛି ଆଗକୁ କ'ଣ କ'ଣ ସବୁ ବୁଲୁଛୁ। ଏଇଟା ଦେଖିପାରୁଥିବେ ମୋ ପଛରେ କେତେ ପୁରା ଡିପ୍ ଫରେଷ୍ଟ ଭିତରୁ। ଠୁ ଆଉ ପାଖାପାଖି 15-20 ମିନିଟ୍ ଭଳିଆ ଆସିଛୁ। ମାନେ ମୁଁ ଏକା ଜଣ ଛିଡ଼ା ହେଇଛି ଦେଖି, ଏୟାରଟେଲ୍ ନେଟୱାର୍କ ବି କଟିଗଲାଣି। ସେ ଦେଖୁଛି ଏଠି ନେପାଳ ବର୍ଡ଼ର 0 କିଲୋମିଟର, ମାନେ ଏଇଗୋଟା ମୁଁ ଏବେ ଛିଡ଼ା ହେଇଛି ଅଧା ଇଣ୍ଡିଆ ଅଧା ନେପାଳରେ ଜାଣ। ଏଇଠି ଛିଡ଼ା ହେଇଛି, ଏପଟଟା ନେପାଳ, ମୋ ହାତ ଯେଉଁଠି ଅଛି, ଆଉ ଏପଟଟା ହେଉଛି ଇଣ୍ଡିଆ। ଏ ଦେଖ ଲେଖା ହେଇଛି ଏଠି ନେପାଳ ବର୍ଡ଼ର 0 କିଲୋମିଟର, ଦେଖାଯାଉଥିବ ଯଦି ନେପାଳ ବର୍ଡ଼ର 0 କିଲୋମିଟର। ଆଗକୁ ଆକ୍ଚୁଆଲି ଗୋଟେ ପଶୁପତିନାଥ ବର୍ଡ଼ର ଅଛି, ଆମେ ସେଠିକି ବି ଯିବୁ, ସେଇଟା ବି ସେ ନେପାଳ ଭିତରେ ରହୁଛି। ଏଇଟା କିନ୍ତୁ ଏଣ୍ଟ୍ରି ଜଷ୍ଟ ନେପାଳରେ ଏବେ ଆମେ କଲୁ, ଆଉ ମାନେ ନେପାଳରେ କରିନୁ, ଇଣ୍ଡିଆରେ ହିଁ ରହିଛୁ, କିନ୍ତୁ ନେପାଳଟା ଏପଟ ସାଇଡ଼୍ଟା। ହଁ, ଏଇ ଯେଉଁ ଦୋକାନଟା ସେଇଟା ନେପାଳରେ ଅଛି। ଏ ଦେଖ ନେପାଳକୁ ଏଣ୍ଟ୍ରି କଲା, ନେପାଳ ହେଇଗଲା ଏବେ। ଏଟା ଖୁସି ଏମିତି। ଆଉ ଆଗେ ଆସିନୁ ନା, ଇଣ୍ଟରନ୍ୟାସନାଲ୍ ହେଇଗଲା ଆମ ଟ୍ରିପ୍ ଆଜ୍ଞା, ଇଣ୍ଟରନ୍ୟାସନାଲ୍ ହେଇଗଲା, ଲୋକାଲ୍ ନୁହଁ, ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଆମର ହେଇଗଲା ଏବେ। ଏବେ ଆମେ ନେପାଳରେ ବସିକି ଚାହା ପିଉଛୁ ଏଇଠି। ସେପଟେ ଯେଉଁ ଘର ଗୁଡ଼ା ସବୁ ଦେଖାଯାଉଥିବ ଟିକେ ଟିକେ, ସେପଟେ ଯେଉଁ ଘର ଗୁଡ଼ା ଦେଖାଯାଉଛି ସେଗୁଡ଼ା ସବୁ ଆକ୍ଚୁଆଲି ନେପାଳ ମାନେ ଘର ଗୁଡ଼ା। ଏ ରୋଡ଼ଟା ବର୍ଡ଼ର ଏପଟଟା ନେପାଳ, ଆଉ ଏରା ସବୁ ନେପାଳ, ଏରା ସବୁ ମାନେ ନେପାଳର ଘର ଗୁଡ଼ା। ସେଟା ସବୁ ଯେତେ ପାହାଡ଼ ପାହାଡ଼ ସେଗୁଡ଼ା ସବୁ ନେପାଳରେ ଯାଉଛି। ଏପଟେ କ୍ୟାମେରା ଆଣିଲୁନି ଆଉ। ଏଇ welcome to Nepal, Nepal border, ନେପାଳର ଗେଟ୍ରେ ଆମେ ପହଞ୍ଚିଲୁ ଏବେ। ମୋ ପଛରେ ଦେଖିପାରୁଥିବେ ନେପାଳର, ମୋବାଇଲରେ ରେକର୍ଡ଼ିଂ କରୁଛି, ଅଡ଼ିଓ ଟିକେ କ୍ଲିଅର୍ ଆସୁନଥିବ। ଏଇଠି ଭିତରକୁ ଯାଉଛି, ଦେଖାଉଛି। ଏଠି କୁଆଡ଼େ ଟାଇମ୍ ବଢ଼ିଯାଏ, ମାନେ ଟିକେ 5-10 ମିନିଟ୍ ଖଣ୍ଡେ। ଦେଖୁଛି ମୁଁ, ମୋ ଘଣ୍ଟାରେ ହେଇଛି। ଆଇଲୁ ଆଇଲୁ, ଦେଖିବା ତାକୁ ପଚାରିବା। ଘଣ୍ଟାରେ ହେଇଛି 8:35। ମୋବାଇଲ ଟାଇମ୍ କେତେ? 36। ମୋବାଇଲ ଟାଇମ୍ ଏଯାଏଁ ବଢ଼ିନି। ଦେଖିବା ଆଗକୁ ଯିବା ଟିକେ, କେଉଁଠି ବଢ଼ୁଛି। ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି। ଆଉ ତ ଭିତରକୁ ଆମେ ଯିବୁନି, ଏଇଠୁ ବସ୍ ଜଷ୍ଟ ଏଇ ବର୍ଡ଼ରକୁ ଆସିଥିଲୁ ଦେଖିବାକୁ, ଟିକେ ଏଣ୍ଟ୍ରି କରିଦେଲୁ ନେପାଳରେ, ବାସ୍ ଚାଲି ଯାଉଛୁ। ଯଦି ଟାଇମ୍ ଥାନ୍ତା ଆମେ ହୁଏତ ମାର୍କେଟ ଏଇଠୁ 1.5-2 କିଲୋମିଟର ଅଛି, ସେଠୁ ଯାଇଥାନ୍ତୁ। ଠିକ୍ ଅଛି, ଏବେ ରିଟର୍ନ ପଳାଉଛୁ। ଆଗରେ ମିରିକ୍ ଅଛି, ମିରିକ୍ଠି ରହିବୁ ଘଣ୍ଟେ 2 ଘଣ୍ଟା, ତାପରେ ଯିବୁ। ୱାଟର ସ୍ପୋର୍ଟସ୍ ହେରିକା ସେଠି ଅଛି କହୁଛନ୍ତି, ଯଦି ହେଲା ସେଠି କରିବୁ, ନହେଲେ ନାହିଁ। ଏଇ ବର୍ଡ଼ର ନେପାଳର। ଠିକ୍ ଅଛି।
ମିରିକ୍ ଆଉ ଅଛି ପାଖାପାଖି 5-10 ମିନିଟ୍ର ବାଟ। ଏଇ ବାଟରେ ଆମେ ଟିକେ ରହିଲୁ। ଏଠି ଟିକେ ଟି ଗାର୍ଡ଼େନ୍ ପୁରା ଅଛି ଦେଖିବାକୁ। ପଛରେ ଦେଖନ୍ତୁ କେମିତିଆ ଭିଉ ଏଠି, କେମିତିଆ ଭିଉ ଦେଖିକି ଜାଣିପାରୁଥିବେ, ପୁରା ଅଲଗା ଟୋଟାଲି, ମାନେ ଅଲଗା ଡିଫରେଣ୍ଟ ଭିଉ ଟୋଟାଲି। ସେପଟେ ତ ସେ ପାହାଡ଼ ଫାହାଡ଼ ସେଗୁଡ଼ା ତ ସେମିତି ଦେଖିଥିବେ, କିନ୍ତୁ ଏ ଭିଉଟା ଟିକେ ଦେଖନ୍ତୁ, ପୁରା ମାନେ ପୁରା ପୁରା ସିନେମାଟିକ୍ ଭିଉ। ଲେକ୍, ମାଉଣ୍ଟେନ୍ ଆଉ ଗାର୍ଡ଼େନ୍ ସବୁ ଏଠି ଅଛି। ପହଞ୍ଚିଲୁ ମିରିକରେ। ବଢ଼ିଆ ଜାଗାଟା ମିରିକଟା। ଦେଖିବା ଯଦି ହେବ ବୋଟିଂ ବି ସେପଟେ ଦେଖାହେଉଛି, ସେପଟେ ଯଦି ହେବ ବୋଟିଂ କରିବୁ। ଏଇ ମୋ ପଛରେ ପାଇନ୍ ଟ୍ରି ଫରେଷ୍ଟ, ଲେକ୍ଟା ସେପଟେ ଅଛି, ଦେଖାଉଛି, ଭିତରକୁ ଯାଇ ଦେଖାଉଛି। ମାଉଣ୍ଟେନ୍, ବହୁତ ବଢ଼ିଆ ଜାଗାଟା। ଏଇ ଟିକେଟ୍ କରିକି ଆମେ ଭିତରକୁ ଯାଉଛୁ। ମିରିକ୍ ଲେକ୍ ପଛରେ ପାଇନ୍ ଟ୍ରି ଜଙ୍ଗଲ, ସେପଟକୁ ବି ଆମେ ଯିବୁ। ସେପଟେ ହର୍ସ ରାଇଡ଼ିଂ ବି ହେଉଛି, ଏଠୁ ଦେଖାଯାଉଛି। ଆଉ ବୋଧେ ସେପଟ ଲାଇନ୍ ବୋଟିଂଟା ହେଉଛି। ଏଇଟା ଗୋଟେ ବଡ଼ ଲେକ୍ଟା। ମେନ୍ କଥା ହେଉଛି ଏଇ ଯେଉଁ ପାହାଡ଼ ପାଇନ୍ ଟ୍ରି ତଳେ ଲେକ୍ଟା ଅଛି, ସେଇ ଭିଉଟା ହିଁ ଆକ୍ଚୁଆଲି ଭଲ ଲାଗୁଛି। ଆଉ ନହେଲେ ମିରିକରେ ଗୋଟେ ସିନେଟିକ୍ ଭିଉ ଅଛି, ଆଉ ଭଲ ଲାଗୁଛି ଏଇଟା ଟିକେ। ଆଉ ହଉ, ଆମେ ସେ ଯେଉଁ ବ୍ରିଜ୍ଟା ଦେଖାହେଉଛି, ସେ ବ୍ରିଜ୍ରେ ସେପଟକୁ ଯାଉଛୁ। ଏପଟେ ବାଟ ନାହିଁ, ସେଥିପାଇଁ ବୁଲିକି ଯିବାକୁ ପଡ଼ିବ। ସେପଟକୁ ଯାଇକି ଦେଖୁଛୁ କେଉଁଠି କ'ଣ ହେଉଛି। ଠିକ୍ଠାକ୍ ଜାଗା ଏଇଟା, ବେଶୀ ବି ଏତେ ବି ମାନେ ଖାସ୍ ଜାଗା ନୁହଁ। ଏ ପଛରେ ଖାଲି ଗୋଟେ ବୋର୍ଡ଼ ଅଛି, I love Mirik. ବାକି ଏମିତି ହଂସ ଫଂସ ଅଛନ୍ତି ସବୁ ଦେଖେଇଲି, ଏତେ ବି ଖାସ୍ ଜାଗା ନୁହଁ। ଆଠୁ ଭଲ ପାଇନ୍ ଫରେଷ୍ଟ ବି ଆମେ ଦେଖିଛୁ କାଲି, ଆଜି ବି ଯେଉଁ ଆଇଲୁ ସେଇଟା ବି ଆଠୁ ବଢ଼ିଆ ପାଇନ୍ ଫରେଷ୍ଟଟା। ଆଉ ହଁ, ଲେକ୍, ମାଉଣ୍ଟେନ୍, ପାଇନ୍ ଫରେଷ୍ଟ, ଗୋଟେ ଭଲ ଭିଉଟା ସେପଟୁ ଦେଉଛି, ସେଇଟା ଟିକେ ହେଇପାରେ ସେଥିପାଇଁ ଏଇଟା, ନହେଲେ ଏତେ ବି ଖାସ୍ ଲାଗିଲାନି। ଯଦି ସେପଟେ ବୋଟିଂଟା ଖୋଲିନି, 10ଟା ବେଳକୁ ଖୋଲିବ, ଯଦି ଖୋଲେ ସେପଟେ ଗୋଟେ ବୋଟିଂ ଆମେ କରିବୁ। ଦେଖିବା ପଳେଇବ, ଆଉ ଏତେ ତ ଖାସ୍ ଲାଗୁନି ଏଠି। ଠିକ୍ ଅଛି। ମିରିକରୁ ପୁରା ରାଇଟ୍ 11ଟାରେ ଆମେ ବାହାରିଗଲୁ। ଏବେ ଡାଇରେକ୍ଟ ବାଗଡୋଗରା ଏୟାରପୋର୍ଟ, ଆଉ ବାଟରେ କିଛି ନାହିଁ। ଆଉ ଏଠି ତ ବହୁତ ଗରମ ଲାଗୁଛି। ମିରିକରେ ବି ଏତେ ଖାସ୍ ଜାଗା ନଥିଲା ମିରିକଟା। ଠିକ୍ ଅଛି, ଆମେ ଏବେ ଯାଉଛୁ ବାଗଡୋଗରା ପହଞ୍ଚିକି ସେଠି କେମିତି କ'ଣ ଫ୍ଲାଇଟ୍ ଏକ୍ସପିରିଏନ୍ସ ସେଇଟା ମୁଁ ସେୟାର କରୁଛି। ଆଉ ତ କିଛି ବାଟରେ ଦେଖିବାକୁ ନାହିଁ, ଡାଇରେକ୍ଟ ବାଗଡୋଗରା ଯାଉଛୁ। ଆଉ ଆମେ ଏଇ ବାଗଡୋଗରା ଏୟାରପୋର୍ଟରେ ଏବେ ପହଞ୍ଚିଲୁ। ମାନେ ବହୁତ ଛୋଟ ଏୟାରପୋର୍ଟକୁ ବହୁତ ଅଧିକା ଲୋକ, କ'ଣ କରିବା? ମାନେ ଏତେ ଛୋଟ ଏୟାରପୋର୍ଟ, ବସିବାକୁ ଏଠି ଜାଗା ନାହିଁ, ଏତେ ଲୋକ। ମୁଁ ତୁମକୁ ଗୋଟେ ବୁଲେଇକି ଦେଖାଉଛି। ଏ ତ କେବଳ ଏଇପଟର, ସେପଟରେ ପୁଣି ଆହୁରି ଲୋକ ଅଛନ୍ତି। ଆମେ ପୁଣି ଚାଲିକି ପଛ ବାଟକୁ ଆସିଛୁ, ଏପଟେ ଆଉ ୱେଟିଂ ଏରିଆ ଥିଲା। ଏତେ ମାନେ କଞ୍ଜଷ୍ଟେଡ଼ ଏରିଆ, ବଢ଼େଇବାକୁ ପଡ଼ିବ ଏୟାରପୋର୍ଟକୁ। ଏତେ ଲୋକ ବହୁତକୁ ସ୍ପେସ୍ କମ୍, ବସିବାକୁ ବି ଜାଗା ନାହିଁ। ଏବେ କୋଲକାତା ଏୟାରପୋର୍ଟରେ ବସୁଛୁ ଆମେ, ଆଉ ଅଧଘଣ୍ଟାରେ ଫ୍ଲାଇଟ୍ ଅଛି।
ସେଇ ଫ୍ରଣ୍ଟରେ ଗୋଟେ ଗେଟ୍ ଅଛି, ସେଇପଟେ ଅଛି। ବସିକି ଏଠି ୱେଟ୍ କରୁଛୁ, ଫ୍ଲାଇଟ୍ ହେଲେ ଯିବୁ। ସରିଲା ଆମ ଟ୍ରିପ୍ ଏଇଠି, ମାନେ ସରିନି ଆଉ, ତଥାପି ଲାଷ୍ଟ ଫ୍ଲାଇଟ୍ଟା ଅଛି, ସରିନି ଏଯାଏଁ ଅଛି। ଆଉ ଏଇଠି ଖାଇକି ଏଠି ବସୁଛୁ। 6:30ରେ ଲ୍ୟାଣ୍ଡ ହେବ, 6:30ରେ ଆସିବ। ଗୋଟେ ଡ୍ରାଇଭରକୁ କହିଛୁ, ଓଲା ଡ୍ରାଇଭର ଗୋଟେ ବୁକ୍ କରୁଛୁ, ଆସିବ ସିଏ ଆମକୁ ନେବାକୁ। ଦେଖଉ ଯାଇକି ଏଇ ଯେଉଁ ଝାଟିଆ ଗୋଟେ ଡ୍ରାଇଭର ଗୋଟେ ଚଲାଉଥିଲା ଏଇଟା ଯେଉଁଟା, ଏ ଯେଉଁ ଡ୍ରାଇଭର ନୁହଁ ତ କ'ଣ କହନ୍ତି, ଡ୍ରାଇଭର, ପାଇଲଟ ଯେଉଁ ଚଲାଉଥିଲା, ଏ ଯେଉଁ ପାଇଲଟ ଆଣିଲା ଯେଉଁ ଆମକୁ ବାଗଡୋଗରାଠୁ ଏଠିକି, ଏତେ ଝାବଡ଼ ପାଇଲଟ ସିଏ, କ'ଣ ଚଲାଉଛି ପ୍ଲେନ୍ ନା ବାଇକ୍ ଫାଇକ୍ ଧରିଛି କିଛି ଜଣ, ଏମିତି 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 କରୁଛି ଯେ ଡରିକି ଛାନିଆ। ତାପରେ ସେଇଠୁ କିନ୍ତୁ ନୂଆ ସେଇଟା ଇଏଟା ଥିଲା ନୂଆଟା। ଠିକ୍ ଅଛି, ଆମେ ଏବେ ଯାଉଛୁ, ବୋର୍ଡ଼ିଂ ସେଇଟା ଆନାଉନ୍ସ କରିସାରିଲେଣି, ବସୁ ଆଉ 10 ମିନିଟ୍ ଯିବୁ। ଆଉ ହେଇଗଲା ଆମ ଫ୍ଲାଇଟ୍ ଲ୍ୟାଣ୍ଡ। ଏଇ ଫ୍ଲାଇଟ୍ ଭିତରେ ବ୍ଲଗ୍ ହେଉଛି, ଏଇଠି ଦେଖ ହେଇଗଲା। ଆଉ ଏବେ ବାହାରକୁ ଯାଉଛୁ। ଓଲାଟା ତ ବୁକ୍ ହେଇଛି, ଡ୍ରାଇଭର ବି ପଳେଇ ଆସିଲାଣି ବାହାରକୁ, ଫୋନ୍ କରିଥିଲା। ବ୍ୟାଗେଜ୍ ପାଇଁ ଯାଉଛୁ ଏବେ। ଏଠି ପାଖାପାଖି 5-10 ମିନିଟ୍ ହେବ ଆମେ ବାହାରିକି ପଳେଇ ଆଇଲୁଣି, ଡ୍ରାଇଭରର ଦେଖା ନାହିଁ। ଯାହା ବି ହେଲେ ଗୋଟେ କମ୍ପ୍ଲେନ୍ ପକେଇକି 50-60 ଟଙ୍କା କାଟିବାକୁ ପଡ଼ିବ। ଗୋଟେ କମ୍ପ୍ଲେନ୍ ପକେଇବାକୁ ପଡ଼ିବ, 50-60 ଟଙ୍କା କାଟିବାକୁ ପଡ଼ିବ ତାର। ମାନେ ହାର୍ଡ଼ଲି ଆମେ ଏଠି 5 ମିନିଟ୍ ହେଲା ବାହାରିକି ପଳେଇ ଆଇଲୁଣି, ଲାଗୁଛି ସେ ଆଗରେ ଛିଡ଼ା ହେଇଛି। ଓଲା ଡ୍ରାଇଭର ଦେଖିପାରୁଥିବେ ଏଇଠି, ଓଲା ଡ୍ରାଇଭର ଏଇଠି ବସିଛି। ଆମର ଅଇକା ଟ୍ରିପ୍ଟା ସରିଲା, ଭୁବନେଶ୍ୱର ଏୟାରପୋର୍ଟରୁ ଘରକୁ ଯାଉଛୁ।
ଓଲା ଡ୍ରାଇଭରକୁ ଦେଖା।
ଓଲା ଡ୍ରାଇଭର ମାମୁଁ, ମାମୁଁଙ୍କର ଭଣଜା ବି 2 ଜଣ ମିଶିକି ଆଇଛନ୍ତି। ସେଠୁ ଖାଇବାକୁ ପଳେଇ ଆଇଲୁ DFC, ଦାଦା ବିରିୟାନୀ DFC ଆଇଲୁ, ଆମର ଶହୀଦନଗରଟି ଯେଉଁଟା ଅଛି। ଏଠି ଖାଇକି ଡାଇରେକ୍ଟ ତ ଘରକୁ ପଳେଇବୁ, ଆଉ ତ କିଛି ନାହିଁ। ଏଠି ତ ଖାଇବା ତ ଜାଣିଥିବେ, ଦାଦା ବିରିୟାନୀ ପୁରା ବଢ଼ିଆ ଖାଇବା ଦାଦା ବିରିୟାନୀର। ଜାଣିଥିବେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ମଟନ୍ ବିରିୟାନୀଟା। ମୁଁ ତ କେବେ ଖାଇନି, ସେଥିପାଇଁ ଜାଣିନି, କହନ୍ତି ସବୁ ଭଲ ବୋଲି। ଆଉ ଭେଜ୍ ବିରିୟାନୀଟା କିନ୍ତୁ ତାର ଭଲ ଲାଗେ, ଭେଜ୍ ବିରିୟାନୀଟା ତାର ଭଲ ଲାଗେ। ହଉ, ମୁଁ ତ ଭେଜ୍ ବିରିୟାନୀ ଖାଇଲି, ଭଲ ଲାଗିଲା। ଚିକେନ୍ ବିରିୟାନୀ କ'ଣ କେମିତି ଲାଗିଲା ଟିକେ ରିଭ୍ୟୁ ଦିଅ।
ଚିକେନ?
ସରି, ମଟନ୍ ବିରିୟାନୀ।
ମଟନ ବିରିୟାନୀ ବହୁତ ଭଲ। ଜାଣିଛ ତ DFC ସବୁଠୁ ବେଷ୍ଟ ବିରିୟାନୀ।
ଆଉ କେମିତି ତମକୁ କେମିତି ଲାଗିଲା ଟିକେ କୁହ। ଟିକେଇ ଦେଖ, ଇଏ ଲାଜ କରୁଛନ୍ତି ବ୍ଲଗରେ, ଇଏ ଦେଖ, ଇଏ ଲାଜ କରୁଛନ୍ତି ଇଏ। ଏବେ ରେଞ୍ଚୁ କହିବେ ତାଙ୍କୁ କେମିତି ମଟନ୍ ବିରିୟାନୀଟା ଲାଗିଲା, କୁହ।
ଯତୀନିକି ଯାହା ଲାଗିଲା ଆମକୁ ସେଇଆ ଲାଗିଲା ମଟନ ଦରକାର।
ଆରେ ରେକର୍ଡିଂ ହେଇଛି, ରେକର୍ଡିଂ ହେଇଛି ହେଲା। ମଟନ୍ ଖାଇଛି କ'ଣ? ଠିକ୍ ଅଛି, ବହୁତ ଭଲ ଖାଇବା DFCର, ତା ମଟନ୍ ବିରିୟାନୀଟା ପୁରା ଫେମସ୍, ବଢ଼ିଆ ବିରିୟାନୀ। ହଉ ଠିକ୍ ଅଛି, ଏଠୁ ଆମେ ଖାଇକି ଯାଉଛୁ, ବାହାରୁଛୁ ଘରକୁ, ପୁରା ଥକି ଯାଇଛୁ। ଘରକୁ ଯାଇକି ସେଠି ବ୍ଲଗ୍ଟାକୁ ଏଣ୍ଡ କରିବା ଘରେ, ରୁମ୍ରେ ଏଣ୍ଡ କରିବି ବ୍ଲଗ୍କୁ। ଟାଇମ୍ ହେଇଗଲାଣି 11:15, ଏବେ ଘରେ ପହଞ୍ଚିଲି। ମାନେ ଏବେ ନୁହଁ, ବହୁତ ଆଗରୁ ପହଞ୍ଚିଗଲେଣି। ଟିକେ ଗେମ୍ ଖେଳୁଥିଲି, ଟିକେ ଭଲ ଲାଗିଲାନି, ଟିକେ ଅକଳିଆ ଲାଗିଲା। ତାପରେ ଟିକେ ଗେମ୍ ଖେଳୁଥିଲି, ଗେମ୍ ଖେଳା ସରିଲାଣି, ଏବେ ଶୋଇବି। ଟିକେ ନିଦ ବି ବହୁତ ଜୋର ମୋତେ ଲାଗିଲାଣି ଏବେ। ଆଉ ଖାଇକି ତ ସେଠି ଆସିଥିଲି। ଆଉ ବାକି ଟ୍ରିପ୍ କଥା କହିବାକୁ ଟିକେ କହୁଛି, ଟ୍ରିପ୍ଟା ବହୁତ ବଢ଼ିଆ ଟ୍ରିପ୍ ଥିଲା, ମାନେ ପୁରା ଫାର୍ଷ୍ଟ କ୍ଲାସ୍ ଲାଗିଲା। ଛୋଟ ଟ୍ରିପ୍ ଥିଲା, ଠିକ୍ ଅଛି, 4-5 ଦିନର ଟ୍ରିପ୍ ଥିଲା, ବହୁତ ଛୋଟ ଟ୍ରିପ୍, ସର୍ଟ ଟ୍ରିପ୍। ଆଗକୁ ବି ପ୍ଲାନ୍ ଅଛି ଏମିତି ଛୋଟ ଛୋଟ ଟ୍ରିପ୍ ସବୁ କରିବାକୁ। ସେଇଥିପାଇଁ ସିରିଜ୍ ନାଁଟା ଟ୍ରାଭେଲ୍ ଇଣ୍ଡିଆ ୱିଥ୍ ଯତୀନ ଦେଇଦେଇଛି। ସେଇଥିପାଇଁ ମାନେ ଇଣ୍ଡିଆର ବହୁତ ଜାଗା ବି ବୁଲିବାର ପ୍ଲାନ୍ ଅଛି। ଏମିତି ଛୋଟ ଛୋଟ ଟ୍ରିପ୍ ବି ମାସେ ଦେଢ଼ ମାସରେ ଗୋଟେ ଗୋଟେ ଟ୍ରିପ୍ କରିବାର ପ୍ଲାନ୍ ବି ଅଛି। ସେଇଟା ଏଠି ଗଲେ ତ ଅବଭିୟସଲି ବ୍ଲଗ୍ ତ ଆସିବ। ଠିକ୍।
ଠିକ୍ ଅଛି, ଆଉ ବାକି ଯାହା ଯେଉଁ ଦୁଇ ତିନିଟା ଜାଗା ଯାଇଥିଲି ସେଇଟା କରିଛି। ବାକି ଇଣ୍ଡିଆର ଯେଉଁ ବି ଜାଗା ଯିବି, ଇଣ୍ଡିଆ ହଉ କି ଓଡ଼ିଶାରେ ହଉ, ତ ଜାଗା ଯିବି, ସେଇଟା ଏଇ ସିରିଜ୍ରେ ଆସିବ, ଏଇ ଟ୍ରାଭେଲ୍ ଇଣ୍ଡିଆ ୱିଥ୍ ଯତୀନ ସିରିଜ୍ରେ। ଠିକ୍ ଅଛି, ଏତିକିରେ ମୁଁ ଦାର୍ଜିଲିଂ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ଟ୍ରିପ୍ ଆଉ କିଛି ଦିନ ପରେ ଆସିବ। ତା ପୂର୍ବରୁ ଯଦି କିଛିଟା ଭିଡ଼ିଓ ହେଲା, କିଛିଟା ଡେଲି ବ୍ଲଗ୍ ହେଲା, ମୁଁ ଅପଲୋଡ଼ କରିବି। ନହେଲେ ଟ୍ରିପ୍ ପଳେଇ ଆସୁଛି, ଆଉ ପାଖାପାଖି 20 ଦିନ ଭିତରେ ଆଉ ଗୋଟେ ଟ୍ରିପ୍ର ଭିଡ଼ିଓ ବି ଆସିବ, ସେଇଟା ବି ଦେଖିବେ କେଉଁଠିକି ଯାଉଛି, କ'ଣ କେମିତି। ସେମିତି ଛୋଟ ଟ୍ରିପ୍ ଗୋଟେ, ସେଇଟା ଇଣ୍ଡିଆର ଗୋଟେ ଅଲଗା ପାର୍ଟକୁ ଯାଉଛୁ ସେତେବେଳେ, ସେଇଟା ବି ମୁଁ ଦେଖେଇବି। ଏତିକି କହୁଛି, ସାରୁଛି ବ୍ଲଗ୍। ଜୟ ଜଗନ୍ନାଥ।